ଆଜିକାଲି ଗୋଟେ ସୁସ୍ଥ ଜୀବନ ବଞ୍ଚିବା ପାଇଁ ପ୍ରାୟ ଲୋକ ଜିମ୍ ଯାଉଛନ୍ତି ଆଉ ଘରେ ବି ବହୁତ ଲୋକ ୱାର୍କଆଉଟ୍ କରୁଛନ୍ତି। କହିବାର ଅର୍ଥ ହେଲା କି ଆଜିକାଲି ସମସ୍ତେ ପ୍ରାୟ ହେଲ୍ଥ କନସିୟସ୍ ହେଲେଣି। ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସମସ୍ତେ ତ ଫିଜିକାଲି ହେଲ୍ଥ କଥା ଚିନ୍ତା କରୁଛନ୍ତି, କିନ୍ତୁ କ'ଣ ମେଣ୍ଟାଲ ହେଲ୍ଥ କଥା କେହି ଚିନ୍ତା କରୁଛନ୍ତି କି? ଫିଜିକାଲି ହେଲ୍ଦି ରହିବା ଯେମିତି ଜରୁରୀ ନା, ମେଣ୍ଟାଲି ହେଲ୍ଦି ରହିବା ବି ସେମିତି ଜରୁରୀ। ଆଉ ଫିଜିକାଲ ହେଲ୍ଥ ପାଇଁ ଯେମିତି ଏକ୍ସରସାଇଜ୍ ଓ ପ୍ରପର୍ ଡାଏଟ୍ ଦରକାର, ମେଣ୍ଟାଲ ହେଲ୍ଥ ପାଇଁ ବି ଠିକ୍ ସେମିତି ଏକ୍ସରସାଇଜ୍ ଓ ପ୍ରପର୍ ଡାଏଟ୍ ଦରକାର। ଆଉ ମାଇଣ୍ଡର ହେଲ୍ଦି ହେବା ଉପରେ ଡିପେଣ୍ଡ କରେ କି ଆମ ଜୀବନ ସୁଖମୟ ହେବ କି ଦୁଃଖମୟ ହେବ। ଆମର ମେଣ୍ଟାଲ ହେଲ୍ଥ ନା ପ୍ରାୟତଃ ଅନ୍ୟମାନଙ୍କ କଥା ଓ ବ୍ୟବହାରକୁ ନେଇ ଭଲ କି ଖରାପ ହେଇଥାଏ, ଯେଉଁଟା ଏକଦମ ଭୁଲ। ଆଉ ବି ଦିନସାରା ଆମ ଭିତରେ ଆସୁଥିବା ବିଭିନ୍ନ ପ୍ରକାର ଥଟ୍ସ ଉପରେ ଏହା ନିର୍ଭର କରେ। ଯଦି ଆମ ଭିତରେ ଘୃଣା, ହିଂସା, ଈର୍ଷା ଭଳି ଭାବନା ଆସୁଥିବ, ନାହିଁ ତ ଭଲ ପାଇବା, ସ୍ନେହ, ଖୁସି ଏଇଭଳି ଇମୋସନ୍ ଆସୁଥିବ, ଥଟ୍ସ ଆସୁଥିବ ନା, ତ ତା ଉପରେ ବି ଡିପେଣ୍ଡ କରେ ଆମର ମେଣ୍ଟାଲି ଆମେ କେତେ ହେଲ୍ଦି ଅଛେ। ତ ଆପଣଙ୍କର ମେଣ୍ଟାଲ ହେଲ୍ଥଟା କେଉଁ ଲେଭେଲରେ ଅଛି ନା, ସେଇଟା ଜାଣିବା ପାଇଁ ଆପଣ ଗୋଟେ ଦିନ ପୁରା ନିଜର ଥଟ୍ସକୁ ନୋଟିସ୍ କରନ୍ତୁ। ଏମିତି କଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଲାଇଫ୍ ବର୍ତ୍ତମାନ ଯେମିତି ଅଛି, ସେଇଟା କ'ଣ ପାଇଁ ଏମିତି ଅଛି। ଆଉ ଏଇଟା ହେଉଛି ଗୋଟେ ଏକ୍ସପେରିମେଣ୍ଟ। ସାଙ୍ଗମାନେ, ଆପଣ କେବେ ପାୱାର ଅଫ୍ ମାଇଣ୍ଡ ବିଷୟରେ ଶୁଣିଛନ୍ତି? ବହୁତ ସାରା ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ ଆଉ ଏଇଟା ଆପଣଙ୍କୁ ନିଶ୍ଚିତ ଦେଖିବା ଦରକାର। ସବୁ ଗେମ୍ ନା ଏଇ ମାଇଣ୍ଡରୁ ହିଁ ଷ୍ଟାର୍ଟ ହେଇଥାଏ। ମୁଁ ଏଥିରେ ପୁରାପୁରି ବିଶ୍ୱାସ କରେ, କାହିଁକି ନା ମୁଁ ଏହାକୁ ଏକ୍ସପିରିଏନ୍ସ କରିଛି। ଫିଜିକାଲ୍ ଏକ୍ସରସାଇଜ୍ କଥା ଛାଡ଼ି ଦିଅନ୍ତୁ, ଯଦି ଆପଣଙ୍କ ମାଇଣ୍ଡ ଆପଣଙ୍କୁ ପରମିସନ୍ ବି ନ ଦିଏ ନା, ତ ଆପଣଙ୍କ ବଡ଼ି ହଲିବ ହିଁ ନାହିଁ ଗୋଟାଏ ଜାଗାରୁ। ଆପଣଙ୍କ ମାଇଣ୍ଡ ଦ୍ୱାରା ଆପଣ ଇମ୍ପସିବଲ୍ କାମକୁ ବି ପସିବଲ୍ କରିପାରିବେ। ସବୁ ଖେଳ ମାଇଣ୍ଡରେ ହିଁ ଚାଲିଛି। ଅରୁଣିମା ସିହ୍ନାଙ୍କ ବିଷୟରେ ଆପଣ ଜାଣିଥିବେ, ବିନା ଗୋଡ଼ରେ ସେ ଏଭରେଷ୍ଟ ଚଢ଼ି ଯାଇଥିଲେ। କାହିଁକି, ଥରେ ଭାବନ୍ତୁ ନା। ତ ସିଏ ତାଙ୍କର will power ଏତେ ଷ୍ଟ୍ରଙ୍ଗ ଥିଲା କି ସେ ବିନା ଗୋଡ଼ରେ ଏଭରେଷ୍ଟ ଚଢ଼ିଥିଲେ। ଯଦି ଆପଣ ମେଣ୍ଟାଲି ହେଲ୍ଦି ଅଛନ୍ତି, ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି ନା, ତ ଇମ୍ପସିବଲ୍ ବୋଲି ଦୁନିଆରେ କିଛି ନାହିଁ। ପୁରା ଦିନ ସାରା, ଖାସ କରିକି ଆମ ହାଉସ୍ ୱାଇଫ୍ ମାନେ, ପୁରୁଷମାନଙ୍କର ତ ପାଖରେ ଏତେ ଟାଇମ୍ ନଥାଏ, ଦିନ ସାରା ସେମାନେ ବିଜି ରୁହନ୍ତି। ଆମେ ହାଉସ୍ ୱାଇଫ୍ ମାନେ ଦିନ ସାରା କେବଳ ଷ୍ଟ୍ରେସ୍ ଆଉ ନେଗେଟିଭ୍ ଚିନ୍ତା ବ୍ୟତୀତ ଆଉ କ'ଣ କରୁଛ, ଟିକେ ଭାବନ୍ତୁ। ଯେଉଁ ମାଇଣ୍ଡକୁ ୟୁଜ୍ କରିକି ଆମେ ପୁରା ଦୁନିଆ ବଦଳେଇ ଦେଇପାରିବା, ସେଇ ମାଇଣ୍ଡକୁ ୟୁଜ୍ କରିକି କ'ଣ ଆମେ ଆମ ଚିନ୍ତାଧାରା ଓ ଆମର ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବାନି? ଆମ ଜୀବନରେ ବିଭିନ୍ନ ପ୍ରକାର ଲୋକ ଆସିବେ ଆଉ ବିଭିନ୍ନ ପ୍ରକାର ପରିସ୍ଥିତି ବି ଆସିବ। ଆମେ ନିଜେ ବି କହୁଛେ ନା କି ଟେନସନ୍ରେ ମୋ ମୁଣ୍ଡ ଖରାପ ହେଇଗଲାଣି। ପ୍ରୋବ୍ଲେମକୁ ଆମେ ବୁଝିପାରୁଛେ, କିନ୍ତୁ ତାପରେ ବି ଆମେ ତାକୁ ସୁଧାରି ପାରୁନେ। ତ ଭୁଲ କାହାର କୁହନ୍ତୁ ସାଙ୍ଗମାନେ? ପ୍ରୋବ୍ଲେମ୍ ତ ଜୀବନ ସାରା ଆସିବ, କିନ୍ତୁ କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ କେତେ ମାତ୍ରାରେ ବ୍ୟସ୍ତ ବିବ୍ରତ କରିବ, ଏଇଟା ଆପଣଙ୍କ ମେଣ୍ଟାଲ ହେଲ୍ଥ ଉପରେ ହିଁ ଡିପେଣ୍ଡ କରେ। ଆଉ ଆମ ଜୀବନର ସବୁଠାରୁ ବଡ଼ ଶତ୍ରୁ ହେଲା ଡର, ଯେଉଁଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ଡର କୌଣସି ଜିନିଷ, ବ୍ୟକ୍ତି, ହାରିଯିବା କିମ୍ବା କୌଣସି ଅନ୍ଧବିଶ୍ୱାସର ବି ହେଇଥାଇପାରେ। ଏମିତି ବହୁତ ପ୍ରକାରର ଡର। କିନ୍ତୁ ଡରକୁ ହରେଇବାର ଗୋଟେ ତରିକା ହେଲା କ'ଣ ଜାଣିଛନ୍ତି? Be strong with your mind. ମାନସିକ ଭାବରେ ନିଜକୁ ଏତିକି ମଜବୁତ କରିନିଅନ୍ତୁ କି ଆପଣଙ୍କ ସାମ୍ନାରେ, ଆପଣଙ୍କ ମନରେ ଡରର କୌଣସି ଅସ୍ତିତ୍ୱ ହିଁ ରହିବନି। ଆଉ ଯେତେବେଳେ ଆପଣ ଡରରୁ ବାହାରି ଆସିବେ ନା, ଦେଖିବେ ଯେଉଁ ମାଇଣ୍ଡରେ ଆପଣଙ୍କର ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ସ ଚାଲିଥିଲା, ଫାଇଟ୍ ଚାଲିଥିଲା, ସେ ପୁରାପୁରି ଶାନ୍ତ ହୋଇଯିବ। ମେଣ୍ଟାଲି ଅନହେଲ୍ଦି ହେବାର ଆଉ ଗୋଟେ ରିଜନ୍ କ'ଣ ଜାଣିଛନ୍ତି ସାଙ୍ଗମାନେ? ସେଇଟା ହେଉଛି ଇମୋସନାଲି ଫୁଲ୍ ବନିବା। ଗୋଟେ କଥା ମନେ ରଖନ୍ତୁ, କେବେ ଇମୋସନାଲ୍ ଫୁଲ୍ ହୁଅନ୍ତୁନି। ଆମ ରିଲେସନ୍ ଆମ ପାଇଁ ବହୁତ ଭାଲ୍ୟୁଏବୁଲ୍, କିନ୍ତୁ ସେଇ ରିଲେସନ୍ ଯଦି ଆମ ଇମୋସନ୍ର ମିସୟୁଜ୍ କରିବ ନା, ତ ଷ୍ଟ୍ରେସ୍ ବଢ଼ିବ। ଆଉ ଷ୍ଟ୍ରେସ୍ ବଢ଼ିଲେ ମାଇଣ୍ଡ ୱିକ୍ ହେବ। ଆଉ ୱିକ୍ ମାଇଣ୍ଡ କେବେ ବି କାହା କଥାରେ ଆରାମସେ ଆସିଯିବ।
ଏମିତି ହେଲେ ଆମେ ଭଲ ଆଉ ଖରାପରେ ଡିଫରେନ୍ସ ବି ଜାଣିପାରିବାନି। ତ ସବୁବେଳେ ସତର୍କ ରୁହନ୍ତୁ। କେହି ଆପଣଙ୍କୁ ଇମୋସନାଲି ଫୁଲ୍ ବନଉନାହାନ୍ତି ତ? ଦେଖନ୍ତୁ, ଆପଣଙ୍କ ଆଖପାଖରେ କେତେ ଇଣ୍ଟେଲିଜେଣ୍ଟ ପର୍ସନ୍ ଥାଆନ୍ତୁ, କିନ୍ତୁ ଆପଣ ୱିକ୍ ସେତେବେଳେ ହୁଅନ୍ତି ଯେତେବେଳେ ଆପଣ ନିଜକୁ ୱିକ୍ ବୋଲି ମାନି ନିଅନ୍ତି। ସାଙ୍ଗମାନେ, ଆମେମାନେ ଯେମିତି ଭାବନ୍ତି ନା, ସେମିତି ବନିଯାଆନ୍ତି। ସେଥିପାଇଁ ନିଜ ବିଷୟରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଆଉ ସକାରାତ୍ମକ ଚିନ୍ତାଧାରା ନା ଆମ ମାଇଣ୍ଡକୁ ସବୁବେଳେ ହେଲ୍ଦି ରଖେ, ଆଉ ନକାରାତ୍ମକ ଚିନ୍ତାଧାରା ମାଇଣ୍ଡକୁ ସବୁବେଳେ ୱିକ୍ ହିଁ କରିଦିଏ। ସାଙ୍ଗମାନେ, ଅନହେଲ୍ଦି ମାଇଣ୍ଡରୁ ଷ୍ଟ୍ରେସ୍ ଆସେ। ଜୀବନ ବଞ୍ଚିବା ପାଇଁ ନା ଆମ ସମସ୍ତଙ୍କୁ ଗୋଟେ ଲିମିଟେଡ଼ ଟାଇମ୍ ମିଳିଛି। ତ ଏଇ ଟାଇମ୍ରେ ଏମିତି ବି କିଛି କରିବା ଦରକାର, ଯେମିତି ଯେତେବେଳେ ଆମେ ଏଇ ଦୁନିଆ ଛାଡ଼ିକି ଯିବାକୁ ବାହାରିବା, ସେତେବେଳେ ଆମେ ଯେତେବେଳେ ଚିନ୍ତା କରିବା, ଆମେ ଲାଗିବ ନାଇଁ, ଆମେ ଲାଇଫ୍କୁ ଆସିଥିଲେ, କିଛି ଗୋଟେ ଲାଇଫ୍ରେ କରିଛେ, ନାଇଁ କି ଆମେ ଖାଲି ଜୀବନ ସାରା ଷ୍ଟ୍ରେସ୍ ନେଇ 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 ନେଇକି ବର୍ତ୍ତମାନ ଦୁନିଆକୁ ଅଲବିଦା କହିକି ଯାଉଛେ। ଏମିତି ତ ହେବା ବିଲକୁଲ ବି ଠିକ୍ ନୁହଁ। ଆଉ ଏବେ ସାଇନ୍ସ ବି ପ୍ରୁଭ୍ କଲାଣି କି ଷ୍ଟ୍ରେସ୍ରୁ ହିଁ ଆମ ବଡ଼ିକୁ ବିଭିନ୍ନ ପ୍ରକାର ରୋଗ ଆସୁଛି। ତ ଶରୀରର ଯତ୍ନ ନେବା ପୂର୍ବରୁ ନା ପ୍ରଥମେ ମାଇଣ୍ଡର ଯତ୍ନ ନେବା ନିହାତି ଦରକାର। ଷ୍ଟ୍ରେସ୍ ହେବାର ଆଉ ଗୋଟେ ରିଜନ୍ ହେଲା ଆମର ଡିଜାୟାର୍ସ। ଡିଜାୟାର୍ସଟା ଭୁଲ ନୁହଁ, କିନ୍ତୁ ଡିଜାୟାର୍ସ ପୁରା ନହେଲେ ଆମେ ଯେଉଁ ମାନେ ଟେନସନ୍ରେ ରହୁଛେ, ସେଇଟା ଷ୍ଟ୍ରେସ୍ କ୍ରିଏଟ୍ କରୁଛି। ଡିଜାୟାର୍ସଟା ନିଜଠାରୁ ହେଲେ ଠିକ୍ ଅଛି, କାରଣ ଆମେ ଯେଉଁଟା ନିଜେ କରିପାରିବା, ସେଇଟା ଆମେ କରିବାକୁ ଚେଷ୍ଟା କରିବା, ତ ଆମ ଡିଜାୟାର୍ସ ଆମେ ହୁଏତ ଫୁଲଫିଲ୍ କରିପାରିବା। କିନ୍ତୁ ଯେଉଁଟା ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରୁଛି, ଅନ୍ୟମାନଙ୍କ ହାତରେ ଅଛି, ଅନ୍ୟମାନଙ୍କଠୁ ଆମେ ଡିଜାୟାର କରୁଛେ, ସେଇଟା ଫୁଲଫିଲ୍ ନ ହେଇପାରେ। ତ ଯେତେବେଳେ ସେଇଟା ଫୁଲଫିଲ୍ ହେଉନି ନା, ଆମେ ଅନ୍ୟଠୁ କିଛି ଡିଜାୟାର କରୁଛେ, ସେଇଟା ଫୁଲଫିଲ୍ ହେଉନି, ସେଇଟା କେବଳ ଆମେ ଆମ ନିଜକୁ କେବଳ କଷ୍ଟ ଦେଉଛେ, ଆମ ନିଜକୁ ଆମେ କେବଳ ହାର୍ମ କରୁଛେ, ଆଉ ତା ବ୍ୟତୀତ କୌଣସି ମାନେ ଫାଇଦା ଆମର ନାହିଁ। ଏମିତିକି ଡିଜାୟାର୍ସଟା ନିଜ ପିଲାମାନଙ୍କଠୁ ବି ହେଉନା କାହିଁକି, ପିଲାମାନଙ୍କଠୁ ବି ଡିଜାୟାର୍ସ ରଖିବା ଭୁଲ। ଆମକୁ ଭଗବାନ ପିଲାମାନଙ୍କର ଦାୟିତ୍ୱ ଦେଇଛନ୍ତି କି ଯେତେ ପର୍ଯ୍ୟନ୍ତ ସିଏ ନିଜର କେୟାର ନ ନେଇପାରିବେ, ଆମେ କେବଳ ସେ ପର୍ଯ୍ୟନ୍ତ ତାଙ୍କର କେୟାର ନେବା। ଆମେ ଯଦି ଚାହିଁବା, ଆମେ ଚାହୁଁଛୁ ତୁ ଏଇଟା ପଢ଼, ଆମେ ଚାହୁଁଛୁ ତୁ ଏମିତି ପଢ଼, ଆମେ ଏଇଟା ଚାହୁଁଛୁ ତୁ ଏଇଟା କର, ତ ସେମିତି ହେବନି ନା। ସେମାନେ ଗୋଟେ ଇଣ୍ଡିଭିଜୁଆଲ୍ ପର୍ସନ୍, ସେମାନେ ଗୋଟେ ଗୋଟେ ବି ଇଣ୍ଡିଭିଜୁଆଲ୍ ପର୍ସନ୍ ହେଲା। ତ ତାଙ୍କର ବି ନିଜର କୌଣସି ଇଚ୍ଛା ଅଛି, ସେମାନେ ତାଙ୍କର ନିଜର ଇଚ୍ଛା, ତାଙ୍କର ନିଜ ସ୍ୱପ୍ନ ଯେଉଁ ପଟକୁ ନା, ସେମାନେ ସେଇ ପଟକୁ ହିଁ ଯିବେ। ତ ଆମେ ଯେତେ ଚାହିଁଲେ କିଛି ବି ହେବନି। ତ ଅଯଥା କଥାରେ ଅଯଥା ଡିଜାୟାର୍ସ ରଖିକିରି ନିଜକୁ ଟେନସନ୍ ଦେଇକି, ନିଜେ ରୋଗ କିଣିକି କେବଳ ଆମେ ନିଜେ ହିଁ ମରିବା, ତା ବ୍ୟତୀତ ଆଉ କୌଣସି ମାନେ ଫାଇଦା ହେବ ନାହିଁ। ଛୁଆମାନଙ୍କ ପାଇଁ ଚିନ୍ତା କରି କରି ବି କିଛି ଫାଇଦା ହିଁ ହେବନି। ତ ସାଙ୍ଗମାନେ, ନିଜ ଥଟ୍ସ ପ୍ରତି ଟିକେ ଯତ୍ନଶୀଳ ହେଇକି, ନିଜ ଥଟ୍ସ ଉପରେ ଟିକେ କଣ୍ଟ୍ରୋଲ ରଖି ଷ୍ଟ୍ରେସ୍ ଫ୍ରି ନିରୋଗୀ ଲାଇଫ୍ ବଞ୍ଚନ୍ତୁ। ଆଉ ମୋର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ନିଜର ସାଙ୍ଗସାଥିଙ୍କ ସାଙ୍ଗେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭଲ ଲାଗିଥିଲେ ତ ଜାଣିଛନ୍ତି, ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।